ଏବେ ବି ଗୋବିନ୍ଦ ସାହୁଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ। କେମିତି ଓ କେଉଁ ପରିସ୍ଥିତିରେ ଗୋବିନ୍ଦ ସାହୁ ଆତ୍ମହତ୍ୟା କଲେ, ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଆତ୍ମହତ୍ୟା କରିଛନ୍ତି ନା ମୃତ୍ୟୁ ପଛରେ ଆଉ କିଛି ରହସ୍ୟ, ବିଭିନ୍ନ ସ୍ଥାନରେ ଛାନଭିନ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଗୋବିନ୍ଦ ସାହୁଙ୍କ ପରିବାର ଲୋକ ହତ୍ୟା ଅଭିଯୋଗ ଆଣିଥିଲେ। ସେହି ଆଧାରରେ ତାଙ୍କ ଘରେ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚ। ଗୋବିନ୍ଦଙ୍କ ପତ୍ନୀଙ୍କୁ ଅନେକ ପ୍ରଶ୍ନ ପଚାରିଛନ୍ତି ଅଧିକାରୀ। ଶେଷ ଥର ପାଇଁ ପରିବାର ସହ କେବେ କଥା ହୋଇଥିଲେ, କ'ଣ କଥା ହୋଇଥିଲେ, ଗୋବିନ୍ଦଙ୍କ ପତ୍ନୀ ସୁଷମା ଓ ଝିଅ ଲିପିକାଙ୍କୁ ପ୍ରଶ୍ନ ପଚାରିଥିଲା କ୍ରାଇମବ୍ରାଞ୍ଚ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାର ମହାଲିଙ୍ଗରେ ଘରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ତାଙ୍କ ହାତଲେଖା ଖୋଜିଛି। ଗୋବିନ୍ଦ ସାହୁଙ୍କ ଘରୁ ଏକ ଡାଏରୀ ଜବତ କରିଛି ଟିମ୍। ଡାଏରୀ ନେଇ ଘରୁ ଆସିଛି କ୍ରାଇମବ୍ରାଞ୍ଚ ଟିମ୍। ଅନ୍ୟପଟେ ଶ୍ୱାସରୁଦ୍ଧ ହୋଇ ଗୋବିନ୍ଦଙ୍କ ଜୀବନ ଯାଇଛି। ଗୋବିନ୍ଦଙ୍କ ବେକରେ ଏକ ଚିହ୍ନ ରହିଥିଲା, କପଡ଼ାର ଚିହ୍ନ ହୋଇଥାଇପାରେ ବୋଲି କହିଛନ୍ତି ଶବ ବ୍ୟବଚ୍ଛେଦ କରିଥିବା ଡାକ୍ତର।
କଲେଜରେ ଗୋଟେ ରେଜିଷ୍ଟର ସିଜ୍ ହେଲା।
ଆଜ୍ଞା, କ'ଣ ସିଜ୍ ହେଇଛି ସାର୍?
କଲେଜରେ ଗୋଟେ ରେଜିଷ୍ଟରଟା ସିଜ୍ ହେଲା।
ଚିହ୍ନ ଖାଲି ବେକରେ ଥିଲା, ଆଉ କୋଉଠି ନଥିଲା। ସଫ୍ଟ ମେଟେରିଆଲଟା ଗୋଟେ ଥିଲା, ବେଶୀ ହାର୍ଡ ଆଉ ଟଫ୍ ନଥିଲା। ସଫ୍ଟ ହେଲେ ସେ ଲୁଗା ଟାଇପର କଣ ହେଇଥିବ ଆଉ, କିନ୍ତୁ ଯୋଉ ଦଉଡି ଫଉଡି ସେମିତି କିଛି ନାହିଁ, ଶ୍ୱାସରୁଦ୍ଧ ଆଉ।
ମହାଲିଙ୍ଗ କଲେଜରେ ମଧ୍ୟ ଖୋଳତାଡ଼ କରିଛି କ୍ରାଇମବ୍ରାଞ୍ଚ। କଲେଜ କର୍ମଚାରୀଙ୍କୁ ପଚରାଉଚରା କରିଛନ୍ତି। ଗୋବିନ୍ଦ ସାହୁଙ୍କ ହାତଲେଖା ସମ୍ପର୍କରେ ପଚରାଉଚରା କରିଥିଲେ। କଲେଜ ରେଜିଷ୍ଟରକୁ ଜବତ କରିଛି ଟିମ୍। ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟା ସହ ତାଙ୍କ ଜ୍ୟାକେଟ ପକେଟରୁ ମିଳିଥିବା ଲଫାପାକୁ ନେଇ ରହସ୍ୟ ବଢୁଛି। ସେଥିରେ କ'ଣ ଅଛି, କ'ଣ ଲେଖିଛନ୍ତି ଗୋବିନ୍ଦ, ତାକୁ ନେଇ ଚର୍ଚ୍ଚା ଭିତରେ କ୍ରାଇମବ୍ରାଞ୍ଚ ତଦନ୍ତ ଆଗେଇଛି।
ସେ ଆସିଥିଲେ, କିଛି ପଚରେ ନାହିଁ, କିନ୍ତୁ କଲେଜରେ ଗୋବିନ୍ଦ ସାହୁର କିଛି ଲେଖା ସେମାନେ ଖୋଜିବା ଲାଗି ଆସିଥିଲେ। କିଛି ଲେଖା ନାହିଁ କଲେଜରେ, ଖାଲି ଆମର ମିଟିଂ ଖାତା ଯେଟା ରେଜିଷ୍ଟ୍ରେସନ ଖାତା ଖାଲି ସେମାନେ ସିଜ୍ କରି ନେଲେ।
ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ। ଜେଲରେ ଗୋବିନ୍ଦ କାହା ସହ ଅଧିକ ସମୟ କାଟୁଥିଲେ, କାହା ସହ ମିଳାମିଶା କରୁଥିଲେ, ଅନ୍ୟ କେହି ସହଯୋଗ କରିଥିଲେ କି, ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।